ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତନ୍ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ପରିସରର ସମସ୍ତ ପ୍ରକାର ଦୃଶ୍ୟ। କେତେବେଳେ ସିଂହଦ୍ୱାର ଦୃଶ୍ୟ ତ କେତେବେଳେ ମହାପ୍ରଭୁଙ୍କର ସେଇ ରଥତ୍ରୟର ଦୃଶ୍ୟ, ତା ସହିତ ଅପୂର୍ବ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନ ଶ୍ରବଣ କରୁଥିଲେ। ଆଜି ଶ୍ରାବଣ ମାସର ସୋମବାର, ଦେବଦେବ ମହାଦେବଙ୍କର ପୀଠ ହୋଇଛି ଚଳଚଞ୍ଚଳ। ସେ ଭକ୍ତବୃନ୍ଦମାନେ ମଧ୍ୟ ଲୋକନାଥଙ୍କର ପାଖରେ ଦର୍ଶନ କରିବା ସହିତ ପଞ୍ଚମହାଦେବଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ମଧ୍ୟ ସମସ୍ତ ପ୍ରକାର ଯେପରି ଭାବରେ ବିରାଜମାନ କରିଛନ୍ତି ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ସେଠାରେ ମଧ୍ୟ ଯାଇ ଦର୍ଶନ କରି ମହାପ୍ରଭୁଙ୍କର ମନ୍ଦିର ଭିତରକୁ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ସିଂହଦ୍ୱାର ଗେରୁଆମୟ ମଧ୍ୟ ଦେଖିପାରୁଛନ୍ତି ଆପଣମାନେ, କାହିଁକିନା ମହାପ୍ରଭୁଙ୍କର ଦେବଦେବ ମହାଦେବ ବିରାଜମାନ କରିଛନ୍ତି ମନ୍ଦିର ଭିତରେ। କେତୋଟି ସ୍ଥାନରେ ବିରାଜମାନ କରିଛନ୍ତି, କେଉଁ କେଉଁ ସ୍ଥାନ ନାମ କ'ଣ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା କଥା। ମହାପ୍ରଭୁଙ୍କର ଏଇ ମନ୍ଦିର ଭିତରେ ଶିବଙ୍କର ଉପାସନା ମଧ୍ୟ କରାଯାଇଥାଏ। ସେଥିପାଇଁ ଗୋଟିଏ ଯାତ୍ରା ଅଛି ମହାପ୍ରଭୁଙ୍କର, ଶୈବ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଅଶୋକାଷ୍ଟମୀ ଦିନ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି। ଆଉ ବଳଭଦ୍ରଙ୍କୁ ମଧ୍ୟ ସଦାଶିବ କୁହାଯାଇଥାଏ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତିଂଶ୍ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ଯେଭଳି ଭାବରେ ବଡ଼ ବଡ଼ ସାମନ୍ତ ହେଉଛନ୍ତି ସଦାଶିବ, ସେଥିପାଇଁ ଦେବଦେବ ମହାଦେବ ଅନେକ ସ୍ଥାନରେ ବିରାଜମାନ କରିଛନ୍ତି। ଯେତେବେଳେ ଶିବ ଭକ୍ତ ବୃନ୍ଦମାନେ ଆସିଥାନ୍ତି ମହାପ୍ରଭୁଙ୍କର ସେଇ ମନ୍ଦିର ଭିତରକୁ ଦର୍ଶନ ମଧ୍ୟ କରିଥାନ୍ତି। ପ୍ରଥମେ ଯେତେବେଳେ 22 ପାବଚରେ ଯାଉଥିବେ, ସେତେବେଳେ ପ୍ରଥମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମା ବିଦିତ ତୁମ୍ହାରୀ। ଯେଉଁ ବିଶ୍ୱନାଥଙ୍କର କଥା ରହିଛି, ଅପୂର୍ବ ଭାବର ସହିତ ସିଏ ମଧ୍ୟ ବିରାଜମାନ କରିଛନ୍ତି। ପଶୁନାମ ପତି ବିଶ୍ୱନାଥମ, ପଶୁପତି ମଧ୍ୟ ରହିଛନ୍ତି ସେଠାରେ। ପଞ୍ଚ ମହାଦେବ ମଧ୍ୟ ବିରାଜମାନ କରିଛନ୍ତି ମନ୍ଦିର ଭିତରେ। ଈଶାନେଶ୍ୱର ଅଛନ୍ତି, ପାତାଳେଶ୍ୱର ଅଛନ୍ତି, ତାଣ୍ଡବେଶ୍ୱର ଅଛନ୍ତି, ଅନେକ ମହାଦେବ ଅଛନ୍ତି ଆଜ୍ଞା। ସେ ତାଙ୍କ ବିଷୟରେ କେଉଁ ସ୍ଥାନରେ କିପରି ନାମ ଧାରଣ କରି ବିରାଜମାନ କରିଛନ୍ତି ସମସ୍ତେ ଜାଣିବା ଦରକାର ଶିବ ଭକ୍ତ ବୃନ୍ଦମାନେ। ପ୍ରାୟତଃ ଦେଖିବାକୁ ଗଲେ ଦେବଦେବ ମହାଦେବ ଭିତର ବେଢ଼ା ଆଉ ବାହାର ବେଢ଼ାକୁ ଯଦି ଆମେ ଦେଖିବା, ପ୍ରାୟତଃ 21ରୁ ଅଧିକ ଜାଗାରେ ଦେବଦେବ ମହାଦେବ ବିରାଜମାନ କରିଛନ୍ତି।
ପ୍ରଥମେ ଆମେ ଯଦି ଦେଖିବା ମହାପ୍ରଭୁଙ୍କର ଦର୍ଶନ, ପ୍ରାୟ ଗ୍ରନ୍ଥମାନଙ୍କର ଆପଣ ଦେଖିବେ, ବିଭିନ୍ନ ଗ୍ରନ୍ଥମାନଙ୍କରେ ମହାପ୍ରଭୁଙ୍କର ଦେବଦେବ ମହାଦେବ କେଉଁ କେଉଁ ସ୍ଥାନରେ ବିରାଜମାନ କରିଛନ୍ତି ଆଜ୍ଞା। ପାତାଳେଶ୍ୱର ମହାଦେବ ଭିତର ବେଢ଼ାର ଉତ୍ତର ଦ୍ୱାରକୁ ଯିବା ରାସ୍ତାରେ ବେଢ଼ାର ବାମ ପଟେ ରହିଛନ୍ତି ପାତାଳେଶ୍ୱର। କାହିଁକି ନା ଆମେ ଯଦି କିଛି ମାଟିକି ଖୋଳିଦେବା, ଆମର ପାଣି ଯେଉଁ କହିଥାନ୍ତି ପାତାଳରୁ ଆସୁଛି ବୋଲି, ଏଇ ଭାବନା ଆସିଥାଏ ନା ନାହିଁ? ନିଶ୍ଚିତ ଭାବରେ। ଯେପରି ଭାବରେ କାହିଁକି ନା ପ୍ରାୟତଃ ଯାହା ଜଣାପଡ଼େ 25ରୁ 30 ଫୁଟ ତଳକୁ ବିରାଜମାନ କରିଛନ୍ତି ଆଜ୍ଞା ପାତାଳେଶ୍ୱର। ମହାପ୍ରଭୁଙ୍କର ସିଂହଦ୍ୱାରରେ 22 ପାବଛ। ପାତାଳେଶ୍ୱରଙ୍କର ପାଖକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ ନିମ୍ନ ଭାଗକୁ ମଧ୍ୟ 22ଟି ପାବଚ ଅତିକ୍ରମ କଲେ ପାତାଳେଶ୍ୱରଙ୍କର ଦର୍ଶନ କରିବେ। ତାଣ୍ଡବେଶ୍ୱର ଯେଉଁ ବଳି ପାତାଳ ମନ୍ଦିର ଠିକ ପଛ ଭାଗରେ ବା ଉତ୍ତର ପାର୍ଶ୍ୱରେ ଥିବା ଏକ ସରଘର, ଯାହା ତାଣ୍ଡବେଶ୍ୱର ବିରାଜମାନ କରିଛନ୍ତି। ତାଣ୍ଡବ କରୁଛନ୍ତି କ'ଣ? କିପରି ଭାବରେ ତାଣ୍ଡବ କରୁଛନ୍ତି? ଅପୂର୍ବ ଭାବର ସହିତ ଜଟାଟବୀ ଗଲଜ୍ୱଳ ପ୍ରବାହ ପ୍ରାବିତ ସ୍ଥଲେ ଯେଉଁ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ତାଣ୍ଡବର ସମସ୍ତ ପ୍ରକାରର ବର୍ଣ୍ଣନା କରାଯାଇଛି, ସେଇଭଳି ଭାବର ସହିତ ତାଣ୍ଡବେଶ୍ୱର ବିରାଜମାନ କରିଛନ୍ତି ଦେବଦେବ ମହାଦେବ। ଆଉ ଗୋଟିଏ କଥା ମଧ୍ୟ ରହିଛି, ତାଣ୍ଡବେଶ୍ୱରଙ୍କୁ ଦର୍ଶନ କଲେ ଘରେ ଆଉ ତାଣ୍ଡବ ହୋଇନଥାଏ। ଆପଣ ମଧ୍ୟ ତାଣ୍ଡବ କରିବେନି କି କେହି ମଧ୍ୟ ତାଣ୍ଡବ କରିବେ ନାହିଁ, ଏ କଥା ମଧ୍ୟ ରହିଥାଏ। ମୁକ୍ତେଶ୍ୱର ରହିଛନ୍ତି। ମୁକ୍ତେଶ୍ୱର କେଉଁଠାରେ ଅଛନ୍ତି? ମୁକ୍ତେଶ୍ୱର ସେଇଭଳି ଭାବରେ ମୁକ୍ତିମଣ୍ଡପ ପଛ ପାର୍ଶ୍ୱରେ ଏକ ଏହି ମହାଦେବ ବିରାଜମାନ କରିଛନ୍ତି, ଯାହା ମୁକ୍ତେଶ୍ୱର ନାମରେ। ମୁକ୍ତେଶ୍ୱରଙ୍କର ପାଖରେ କ୍ଷେତ୍ରପାଳ ବିରାଜମାନ କରିଛନ୍ତି ଆଜ୍ଞା। ଆପଣ ଯେତେବେଳେ ପରିଭ୍ରମଣ କରିବେ, ଏଇ ସ୍ଥାନକୁ ଯିବେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ କ୍ଷେତ୍ରପାଳ ବା ମୁକ୍ତେଶ୍ୱରଙ୍କର ମନ୍ଦିର ଲାଗି କ୍ଷେତ୍ରପାଳ ମହାଦେବ ମନ୍ଦିର ବିରାଜମାନ କରିଛନ୍ତି। ତାପରେ ଆପଣ ଦେଖିବେ ପଞ୍ଚ ମହାଦେବଙ୍କର ମନ୍ଦିର, ପଞ୍ଚଦେବତା, ପଞ୍ଚାମୃତ, ପଞ୍ଚଗବ୍ୟ, ଇଏ ଅନେକ ପ୍ରକାରର ପଞ୍ଚ ଆତ୍ମା। ଏଇ ଯେଉଁ କଥା ରହିଛି ପଞ୍ଚ ମହାଦେବ, ଏ ପଞ୍ଚ ମହାଦେବ କିଏ କିଏ ତାହା ମଧ୍ୟ ଜାଣିବା ଦରକାର। ପଞ୍ଚ ମହାଦେବ ହେଉଛନ୍ତି, ଦେଖିବେ ବଟ ଗଣେଶଙ୍କ ଠାରୁ ସର୍ବମଙ୍ଗଳା ନିକଟକୁ ଆସିବା ରାସ୍ତାରେ ବାମ ପଟରେ ଲୋକନାଥ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ନାମରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ଆପଣ ମନ୍ଦିର ଭିତରେ ଦର୍ଶନ କରିପାରିବେ। ତା ସହିତ ହରି ସହଦେବ ମନ୍ଦିର ମଧ୍ୟ ରହିଛନ୍ତି। ବଟ ଗଣେଶ ନିକଟକୁ ଯିବା ବାମ ପଟରେ ଯେଉଁଠି ଆପଣ ଦେଖିବେ ପତିତ ପାବନ ବଟପତିତ ପାବନ ବିରାଜମାନ କରିଛନ୍ତି, ତାଙ୍କର ଠିକ୍ ଆପଣ ଦେଖିବେ ଯଦି ଛିଡ଼ା ହେଇଯିବେ ତାହେଲେ ବାମ ପଟକୁ ବିରାଜମାନ କରିଛନ୍ତି କିଏ? ହରି ସହଦେବ ମନ୍ଦିର ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ସେଠାରେ ବିରାଜମାନ କରି ହରି ଆଉ ସହଦେବ ମହାଦେବ ମନ୍ଦିର ବିରାଜମାନ କରିଛନ୍ତି। ଯେତେବେଳେ ଆପଣ ଭିତର ବେଢ଼ାକୁ ଯିବେ, ସେତେବେଳେ ପ୍ରଥମେ ଯେଉଁ ମହାଦେବଙ୍କୁ ଦର୍ଶନ କରିଥାନ୍ତି ସେ ହେଉଛନ୍ତି ଅଗ୍ନିଶ୍ୱର ମହାଦେବ। ଅଗ୍ନିଶ୍ୱର ମହାଦେବ ହେଉଛନ୍ତି କ'ଣ? ବିଷ୍ଣୁ ପାକ ବିଶୋଧକ ବୋଲି କୁହାଯାଇଛି। ବିଷ୍ଣୁଙ୍କର ପାକ ବିଶୋଧନ କରିଥାନ୍ତି।
ସେଥିପାଇଁ ଦେବଦେବ ମହାଦେବଙ୍କର କଥା ଏ ସ୍ୱତନ୍ତ୍ରତା ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। କୋଟି କନ୍ଦର୍ପ ଦର୍ପ ଦଳନକାରୀ, କନ୍ଦର୍ପକୁ ଯିଏ ମଧ୍ୟ ତାଙ୍କର କନ୍ଦର୍ପକୁ ମଧ୍ୟ ଯିଏ ଜାଳି ପାରିଥିଲେ ସେ ହେଉଛନ୍ତି ଦେବଦେବ ମହାଦେବ, ଆଉ କେହି ନୁହଁ ଆଜ୍ଞା। ସେଥିପାଇଁ ମହାଦେବଙ୍କର ରହସ୍ୟ ଅତୀବ ତା ଭିତରେ ରହିଛି ଆଜ୍ଞା। କିଏ ବା କହିପାରିବ ସେ ରହସ୍ୟର କଥା? ରହସ୍ୟର ଭିତରକୁ ବା କିଏ ବା ପ୍ରବେଶ କରିପାରିବ? ସେ ରହସ୍ୟର ମହିମାକୁ କିଏ ବା ଜାଣିପାରିବ? ମହାପ୍ରଭୁଙ୍କର ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଯେତେ କଥା ରହିଛି ତାର ରହସ୍ୟ କେହି ବୁଝିନାହାନ୍ତି। ସାଧାରଣ ମନୁଷ୍ୟ ବା କ'ଣ ବୁଝିପାରିବ ସେ ରହସ୍ୟ ବିଷୟରେ? ଦେବଦେବ ମହାଦେବ ଏଠି ବିରାଜମାନ କରି ସମସ୍ତଙ୍କୁ ସେଭଳି ଭାବର ସହିତ କୃତାର୍ଥ କରୁଛନ୍ତି ଆଜ୍ଞା। ଆଗନ୍ତୁକ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଆସି ସେଭଳି ଭାବର ସହିତ ତାଙ୍କର ଭକ୍ତିର ଭାବର ସହିତ ଦର୍ଶନ କରିଥାନ୍ତି। ଆପଣ ଦେଖୁଛନ୍ତି ଶିବ ଭକ୍ତବୃନ୍ଦମାନେ ସେଇ ସେଇ ସ୍ଥାନକୁ ଆଜ୍ଞା ନିଶ୍ଚିତ ଭାବରେ ଗମନ କରୁଥିବେ ଦର୍ଶନ ପାଇଁ। କାଶୀ ବିଶ୍ୱନାଥଙ୍କର ଦର୍ଶନ, ତାପରେ ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ, ଏଭଳି ଭାବରେ ଅନେକ ସ୍ଥାନକୁ ଯାଇ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସେ ଦର୍ଶନର ଫଳ ମଧ୍ୟ ପ୍ରାପ୍ତି ହେଉଛନ୍ତି। କାହିଁକିନା ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ବୋଲି କୁହାଗଲା। ସମସ୍ତ ପ୍ରକାରର ତୀର୍ଥର ଫଳ ମହାପ୍ରଭୁଙ୍କର ଦର୍ଶନରେ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଆଗନ୍ତୁକ ଭକ୍ତବୃନ୍ଦମାନେ ସଦାସର୍ବଦା এই ବିଷୟରେ ମଧ୍ୟ ନିହାତି ଭାବରେ ଆପଣମାନେ ମଧ୍ୟ ଜାଣିବା ଦରକାର କେଉଁ କେଉଁ ସ୍ଥାନରେ ଦେବଦେବ ମହାଦେବ ବିରାଜମାନ କରିଛନ୍ତି। ଅଗ୍ନିଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିବେ। ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ପରେ ଆହୁରି ମଧ୍ୟ ମହାଦେବ ଅଛନ୍ତି ଆଜ୍ଞା। ଭିତର ବେଢ଼ାରେ କେଉଁଠି କ'ଣ ରହିଛନ୍ତି ନା କୁହାଯାଇଛି ଶ୍ରୀ ଈଶାନେଶ୍ୱର ମହାଦେବ ଉତ୍ତର ଦ୍ୱାର ବେଢ଼ାକୁ ଆନନ୍ଦ ବଜାରକୁ ଯେତେବେଳେ ଯିବେ, ଇଏ ହେଉଛି କୂର୍ମ ବେଢ଼ାର ବାହାରେ ନୀଳଚକ୍ରକୁ ଆମେ ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ସେଭଳି ଭାବର ସହିତ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଗୋଟିଏ କଥା ମନେ ପଡ଼ିଯାଇଥାଏ ଆଜ୍ଞା, ଅନେକ ଭକ୍ତ କହିଥାନ୍ତି ଯେ ମହାପ୍ରଭୁଙ୍କର ଡୋରି ଲାଗିଲେ ଆମେ ଯିବୁ। ଏହି ଉପରେ ଗୋଟିଏ ଅପୂର୍ବ ରୋଚକ କାହାଣୀଟି ଆପଣମାନେ ଶ୍ରବଣ କରୁଥାନ୍ତୁ। ସେଇଭଳି ଭାବରେ ଜଣେ ବ୍ୟକ୍ତିଟିଏ ସଦାବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ମୋର ଲଟେରୀ ଲାଗିଯାଉ, ମୋର ଲଟେରୀ ଲାଗିଯାଉ, କୋଟି କୋଟି ଟଙ୍କାର ଲଟେରୀ ଲାଗିଯାଉ। ଏଇ କଥାରେ ସଦା ସର୍ବଦା ସେ ଚିନ୍ତାରେ ଥାଏ ଆଉ ମହାପ୍ରଭୁଙ୍କୁ ଡାକେ। ବୟସ ବିତି ବିତି ଚାଲୁଥାଏ, ସଦାବେଳେ ସେଇ ଗୋଟିଏ କଥା କହୁଥାଏ, ମୋତେ ମୋର ଲଟେରୀ ଲାଗିଯାଉ, ମୋର ଲଟେରୀ ଲାଗିଗଲେ ମୁଁ ସମସ୍ତ ପ୍ରକାରର ବ୍ୟବସ୍ଥା ମୋର ହେଇଯିବ, ଆଉ କିଛି ଆପଣଙ୍କର ପାଖରେ ମୋର ଅଭିଯୋଗ ନାହିଁ। ଏଇଭଳି ବୟସ ହୋଇ ହୋଇ ଯୌବନରୁ ତାର ମଧ୍ୟ ଗୃହସ୍ଥାବସ୍ଥା ଗଲା, ଗୃହସ୍ଥାବସ୍ଥା ଯାଇ ପୌଢ଼ ଅବସ୍ଥା ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଗଲା, ସଦା ସର୍ବଦା କହିଥାଏ ଲଟେରୀ ଲାଗିଯାଉ। ମହାପ୍ରଭୁ ଦିନେ କହିଲେ, ଲଟେରୀ ଲାଗିଯିବ ତ ନିଶ୍ଚିତ ଭାବରେ, ଲଟେରୀ ଲାଗିଯାଉ ତ ନିଶ୍ଚିତ ଭାବରେ ତୋର ଲଟେରୀ ଲାଗିଯିବ, କିନ୍ତୁ ଲଟେରୀ ଏପର୍ଯ୍ୟନ୍ତ କିଣିଲୁଣି ତ? ଛୋଟ ବେଳରୁ ଏପର୍ଯ୍ୟନ୍ତ ପହୁଡ଼ ପର୍ଯ୍ୟନ୍ତ, ଛୋଟବେଳୁ ଆଉ ତୁ ସେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଖାଲି ଲଟେରୀ ଲାଗିଯାଉ, ଲଟେରୀ ଲାଗିଯାଉ, ଲଟେରୀ ଯାଇ ଲାଗିଯାଉ, ମୋତେ ମୋ କତିକି ଆସିକି ଡାକୁଛୁ, କିନ୍ତୁ କେତେବେଳେ ଲଟେରୀ କିଣିଛୁ କି? କିଣିଲେ ସିନା ଲାଗିବ। ଏଇଭଳି ଭାବନା ଜାଣିପାରୁଛନ୍ତି କିପରି ଭାବରେ ଆମେ ମହାପ୍ରଭୁଙ୍କର ପାଖକୁ ନ ଆସି ଆମେ ନ ସେଠାରୁ ଆମେ ଯଦି କେତେବେଳେ ବାହାରି ନାହାନ୍ତି। ଯେଉଁମାନେ ଭକ୍ତବୃନ୍ଦମାନେ କହିଥାନ୍ତି ଯେ କି ମୋର ଡାକରା ଆସିଲେ ମୁଁ ଯିବି, ସେଇମାନଙ୍କର ପାଇଁ ଆଜ୍ଞା ଆପଣ ବାହାରନ୍ତୁ। ବାହାରିକି ଯଦି ଅଧା ବାଟରେ ଆସିଥିବେ, କିଛି ଅସୁବିଧା ହେଲା, ତାହେଲେ ଆପଣ କହିବେ ଯେ ମୋର ଯୋଗ ନାହିଁ। ଆପଣ ନ ବାହାରିକି ଆପଣ କାମର ବାହାନା ଦେଖେଇକି ରହିଯାଇ ଆପଣ କହୁଛନ୍ତି ଯେ ମୋର ଏପର୍ଯ୍ୟନ୍ତ ଡାକରା ଆସିନି। ନିଶ୍ଚିତ ଭାବରେ ଆପଣଙ୍କର ଉପରେ ଡାକରା ଅଛି ଆଜ୍ଞା। ଆପଣ ବାହାରିକି ଥରେ ଆସନ୍ତୁ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଖରେ ପହଞ୍ଚନ୍ତୁ। ସବୁ ବନ୍ଧନକୁ କାଟି ଦେଇ ପ୍ରେମରେ ବନ୍ଧନରେ ମହାପ୍ରଭୁ ବାନ୍ଧିଥାନ୍ତି ସମସ୍ତଙ୍କୁ ଆଜ୍ଞା। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ବାନ୍ଧ। ମହାପ୍ରଭୁ ତାଙ୍କରି ବନ୍ଧନରେ ହିଁ ବାନ୍ଧିଥାନ୍ତି ସଦା ସର୍ବଦା। ଆପଣ ବୁଝିପାରୁନାହାନ୍ତି, ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଏଇଭଳି ଭାବରେ ଆପଣ ଡାକନ୍ତୁ, ଯେଉଁଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆପଣଙ୍କର କଥା ଶ୍ରବଣ କରିବେ। ଦେବଦେବ ମହାଦେବଙ୍କର ଈଶାନେଶ୍ୱର, ଈଶାନಂ ସର୍ବବିଦ୍ୟାନାମ ଈଶ୍ୱରಂ ସର୍ବଭୂତାନାಂ ବ୍ରହ୍ମାଧିପତି ବ୍ରହ୍ମଣୋଧିପତି ବ୍ରହ୍ମା ମେ ଅସ୍ତୁ ସଦାଶିବମ୍। ଈଶାନ ଯେଉଁ ଈଶାନେଶ୍ୱର ରହିଛନ୍ତି ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ଯେଉଁ ପଞ୍ଚ ଯେଉଁ ମୁଖ ରହିଛି, ଈଶାନମ ଈଶାନ ଈଶାନେଶ୍ୱର, ଇଏ ହେଉଛନ୍ତି ଈଶାନେଶ୍ୱର। କିପରି ଭାବରେ, ଯେପରି ଭାବରେ ଅଗ୍ନିକୋଣରେ ରହିବା ଦ୍ୱାରା ତାଙ୍କର ନାମ ହେଉଛି ଅଗ୍ନିଶ୍ୱର ମହାଦେବ, ସେଭଳି ଭାବର ସହିତ ଈଶାନେଶ୍ୱର ଈଶାନ କୋଣରେ ରହିଥିବା ଦ୍ୱାରା ୟାଙ୍କର ନାମ ହେଉଛି ଈଶାନେଶ୍ୱର, ଦେବଦେବ ମହାଦେବଙ୍କର ନାମ। ତା ସହିତ ଶ୍ରୀ ଧବଳେଶ୍ୱର ମହାଦେବ ମଧ୍ୟ ଉତ୍ତର ଦ୍ୱାର ବେଢ଼ାର ଆନନ୍ଦ ବଜାରକୁ ଯିବା ପଥରେ ମଧ୍ୟ ରହିଛନ୍ତି। ଯୋଡ଼ାଲିଙ୍ଗ ମହାଦେବ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। କେଉଁଠାରେ ନା ସେଇଭଳି ଭାବର ସହିତ ଦକ୍ଷିଣ ପାର୍ଶ୍ୱ, ଉତ୍ତର ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଯୋଡ଼ାଲିଙ୍ଗ ମହାଦେବ ବିରାଜମାନ କରିଛନ୍ତି। ଆଉ ଗୋଟିଏ ଜାଗାରେ କୁହାଯାଇଛି ବେଢ଼ା ଲୋକନାଥ, ଉତ୍ତର ଦ୍ୱାର ବାହାର ବେଢ଼ା ବାମ ପାର୍ଶ୍ୱରେ ଉତ୍ତରାୟଣୀ ମନ୍ଦିର ସାମ୍ନାରେ ଏଇ ମନ୍ଦିର ଅବସ୍ଥିତ। ପଶୁପତିନାଥ ବା କାଶୀନାଥ ମହାଦେବ ବିରାଜମାନ କରିଛନ୍ତି। ଉତ୍ତର ପାର୍ଶ୍ୱର ବାହାର ବେଢ଼ା ଅବସ୍ଥିତ ଏ ବିରାଜମାନ କରିଛନ୍ତି। 22 ପାବଚରେ ତ କାଶୀ ବିଶ୍ୱନାଥ ମଧ୍ୟ ବିରାଜମାନ କରିଛନ୍ତି। ସିଦ୍ଧେଶ୍ୱର ମହାଦେବ କେଉଁଠାରେ ବିରାଜମାନ କରିଛନ୍ତି ନା ନୀଳାଚଳ ଉପବନରେ ପ୍ରବେଶ କଲାବେଳେ ବାମ ପାର୍ଶ୍ୱରେ ଏଇ ମହାଦେବ ପରିଦୁଷ୍ଟିତ ହୁଅନ୍ତି, ଯାହାଙ୍କର ନାମ ହେଉଛି କ'ଣ? ସିଦ୍ଧେଶ୍ୱର ମହାଦେବ। ଆମେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ରଥତ୍ରୟ। ଆଜି ମଧ୍ୟ ସେଭଳି ଭାବରେ ଅସଂଖ୍ୟ ଭକ୍ତବୃନ୍ଦମାନଙ୍କର ଭିଡ଼ ମଧ୍ୟ ଲାଗିଛି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଧାଡ଼ି ମାଧ୍ୟମରେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥାରେ ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ଭକ୍ତବୃନ୍ଦମାନଙ୍କର ସହିତ ମହାପ୍ରଭୁଙ୍କର ମଧ୍ୟ ଲୀଳା ଚାଲିଛି। ଦେବଦେବ ମହାଦେବଙ୍କର ପ୍ରସନ୍ନ ପାଇଁ ଆସିଥିବା କେଉଁ କେଉଁ ସ୍ଥାନରୁ ଆଜ୍ଞା, ଦୂର ଦୂରାନ୍ତରୁ ଆଗନ୍ତୁକ ସମସ୍ତ ପ୍ରକାରର ଭକ୍ତବୃନ୍ଦମାନେ ଦେବଦେବ ମହାଦେବ ଲୋକନାଥଙ୍କର ପାଖରେ ଜଳକୁ ଲାଗି କରି ମହାପ୍ରଭୁଙ୍କର ପାଖରେ ସେଠାରେ ଲୋକନାଥଙ୍କୁ ଦର୍ଶନ କଲେ। ଏଠି ଜଗନ୍ନାଥଙ୍କର ପାଖକୁ ଆସିଲେ। ଲୋକଙ୍କର ନାଥ ଲୋକନାଥ, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଅପୂର୍ବ ଏ ମହାପ୍ରଭୁଙ୍କର କୃପା, ଅପୂର୍ବ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ବ୍ୟବସ୍ଥା ଆଜ୍ଞା। କ'ଣ ବା କହିବା ମହାପ୍ରଭୁଙ୍କର ମହିମାକୁ, ଯେତେ କହିଲେ ମଧ୍ୟ ସରେ ନାହିଁ। ତାଙ୍କର ମହିମାକୁ କ'ଣ କହିବା, ଦେବଦେବ ମହାଦେବଙ୍କର ମହିମା ମଧ୍ୟ ବା କ'ଣ କହିବା। ପୁଷ୍ପଦନ୍ତ ଲେଖୁଛନ୍ତି ଆଜ୍ଞା, କ'ଣ ନା ଅସିତ ଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମୂର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାମୀଶ ପାରಂ ନ ଜାତି। ଯାହାଙ୍କର ମହିମାକୁ ଅସିତ ଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ, ସିନ୍ଧୁ ସମୁଦ୍ରର ସମସ୍ତ ଜଳରାଶି ଯଦି ହୋଇଯାଇଥାଏ କାଳି ସଦୃଶ୍ୟ, ଅସିତଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁ ବର ଶାଖା, ବଡ଼ ବଡ଼ ତରୁବୃକ୍ଷମାନ ଯଦି ଲିଖନୀ ହୋଇଯାଏ, ସୁରତରୁ ବରୁ ଶାଖା ଲିଖନୀ ପତ୍ରମୁର୍ବି, ଏ ପତ୍ର କ'ଣ ହେଇଯିବ ନା ପୃଥିବୀର ଥିବା ସମସ୍ତ ଖାଲି ସ୍ଥାନ ଯଦି ହୋଇଯାଇଥାଏ ପତ୍ର, ଲିଖତି ଯଦି ଗୃହୀତ୍ୱାಂ ଶାରଦା ସର୍ବକାଳେ, ଶାରଦା ମହା ସରସ୍ୱତୀ ଯଦି ସଦା ସର୍ବଦା ଲିଖନୀ ଚାଳନା କରନ୍ତି, ଯାହାଙ୍କର ଗୁଣାନୁକୀର୍ତ୍ତନ ମଧ୍ୟ ସରେ ନାହିଁ, ସିଏ ହେଉଛନ୍ତି ଦେବଦେବ ମହାଦେବ। ଲିଖତି ଯଦି ଗୃହୀତ୍ୱାಂ ଶାରଦାಂ ସର୍ବକାଳେ ତଦପି ତବ ଗୁଣାନାମ ମିଶ ପାରମ ନ ଜାତି, ତଥାପି ମଧ୍ୟ ଆପଣଙ୍କର ସେ ଗୁଣାନୁକୀର୍ତ୍ତନ ସରେ ନାହିଁ, ସରେ ନାହିଁ, କଦାପି ମଧ୍ୟ ସରିବ ନାହିଁ। କ'ଣ ବା କହିବା, ଭକ୍ତଙ୍କର ଭାବର ଅନୁସାରେ ମହାପ୍ରଭୁ ବିରାଜମାନ କରିଅଛନ୍ତି, ସଦା ସର୍ବଦା ଲୀଳା କରୁଛନ୍ତି ଆଜ୍ଞା। ଲୀଳାମୟଙ୍କର ଏଠାରେ ରହିଛନ୍ତି ସିଦ୍ଧେଶ୍ୱର ମହାଦେବ, ଏକାଦଶ ରୁଦ୍ର ମଧ୍ୟ ବିରାଜମାନ କରିଛନ୍ତି। ସିଦ୍ଧେଶ୍ୱର ମହାଦେବଙ୍କର ଅପର ପାର୍ଶ୍ୱ ତଥା ଚକ୍ରନାରାୟଣଙ୍କର ମନ୍ଦିରରେ ଏକାଦଶ ରୁଦ୍ର ବିରାଜମାନ କରିଛନ୍ତି, ଏକାଦଶ ରୁଦ୍ର। ତା ସହିତ ଦକ୍ଷିଣେଶ୍ୱର ମହାଦେବ, ଦକ୍ଷିଣ ଦ୍ୱାର ବାହାର ବେଡ଼ା ରୋଷ ଆଡ଼କୁ ଯିବା ରାସ୍ତାରେ ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରିଛନ୍ତି, ଯାଙ୍କର ନାମ ହେଉଛନ୍ତି ଦକ୍ଷିଣେଶ୍ୱର ମହାଦେବ। ଜୟନ୍ତେଶ୍ୱର ମହାଦେବ ବିରାଜମାନ କରିଛନ୍ତି କେଉଁଠାରେ ଆଜ୍ଞା? ନିଶ୍ଚିତ ଭାବରେ ଦର୍ଶନ କରିବା ପାଇଁ ଯେତେବେଳେ ଯାଉଛନ୍ତି, ନାମ ଜାଣିଥାନ୍ତୁ, ସେଇ ସ୍ଥାନକୁ ଯିବେ। ଦକ୍ଷିଣ ଦ୍ୱାର ବାହାର ବେଢ଼ାରୁ ରୋଷ ଆଡ଼କୁ ଯେତେବେଳେ ଯିବେ, ସେ ରାସ୍ତାରେ ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଠିକ୍ କୁହାଯାଇଛି ଦକ୍ଷିଣେଶ୍ୱର ମହାଦେବଙ୍କର ପାଖରେ ଜୟନ୍ତେଶ୍ୱର ବିରାଜମାନ କରିଛନ୍ତି। ତାପରେ କୁହାଯାଇଛି ରାମେଶ୍ୱର ମହାଦେବ, ରାମ ଯସ୍ୟ ଈଶ୍ୱର ରାମେଶ୍ୱର, କେଉଁଠାରେ ବିରାଜମାନ କରିଛନ୍ତି? ସେ ରାମେଶ୍ୱରଙ୍କର ଦର୍ଶନ କେଉଁଠାରେ ଆପଣ ପ୍ରାପ୍ତି ହେବେ? ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରକୁ ଗଲେ ସେ ପଶ୍ଚିମ ଦ୍ୱାରରେ ହିଁ ରାମେଶ୍ୱର ବିରାଜମାନ କରିଛନ୍ତି ଆଜ୍ଞା। ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କର ଈଶ୍ୱର ସେ ମଧ୍ୟ ହେଉଛନ୍ତି ରାମେଶ୍ୱର। ରାମେଶ୍ୱରଙ୍କର ମହିମା କ'ଣ ବା କହିବା, ଯେଉଁ ମହିମାର ସୀମା ନାହିଁ ଆଜ୍ଞା, ଯେଉଁ ମହିମାଙ୍କୁ ଯେତେ ମଧ୍ୟ ବ୍ୟାଖ୍ୟା କଲେ ମଧ୍ୟ ସରେ ନାହିଁ, ସେ ମହିମାର ସୀମାକୁ କ'ଣ ବା ଆମେ ବର୍ଣ୍ଣନା କରିପାରିବା? କେ ବର୍ଣ୍ଣି ପାରିବ ତୁମ୍ଭ ମହିମା, କେ ଗଣି ପାରିବ ବରଷା ଧାରା? ବରଷା ଏବେ ହଉଥିଲା, ତାର ଧାରାକୁ କିଏ ଗଣିପାରେ? କଦାପି ନାହିଁ ଆଜ୍ଞା, କଦାପି ନୁହଁ। କେହି ବରଷାର ଧାରାକୁ ଯେପରି ଭାବରେ ଗଣି ପାରନ୍ତି ନାହିଁ, ସେଇଭଳି ଭାବର ସହିତ ଦେବଦେବ ମହାଦେବ ରାମେଶ୍ୱରଙ୍କର ମହିମାକୁ ମଧ୍ୟ ଅଗଣିତ ଭକ୍ତବୃନ୍ଦମାନେ ଚେଷ୍ଟା କଲେ ମଧ୍ୟ ଯାହାଙ୍କର ଭେଦ ପାଇନାହାନ୍ତି, ଜାନତ ବିବେକା କୁହାଯାଇଛି। ବ୍ରହ୍ମା ତା ସହିତ ମଧ୍ୟ ବିଷ୍ଣୁ ମଧ୍ୟ ତାଙ୍କର ଭେଦକୁ ପାଇନାହାନ୍ତି ଆଜ୍ଞା। ଜାନତ ବିବେକା, ସେ କଥାକୁ ମଧ୍ୟ ଲେଶ ମଧ୍ୟ ପାଇନାହାନ୍ତି। ତାଙ୍କର କଥା କ'ଣ କହିବା, ଦେବଦେବ ମହାଦେବଙ୍କର କଥା। ସେଭଳି ଭାବରେ ରାମେଶ୍ୱର ପଶ୍ଚିମ ଦ୍ୱାର ବାହାର ବେଢ଼ା ଥିବା ଚାରିଧାମ ମନ୍ଦିର ମଧ୍ୟ ଭାଗରେ, ଚାରିଧାମ ମନ୍ଦିର ଯେଉଁ ରହିଛି ସେଠାରେ ମଧ୍ୟ ଭାଗରେ ରାମେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ସେଠାରେ ଆପଣ ଚାରିଧାମଙ୍କର ମନ୍ଦିରରେ ଚାରିଧାମ ଦେବତାଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ତା ଭିତରେ ରାମେଶ୍ୱର ମଧ୍ୟ ଗୋଟିଏ ଧାମ ଯେହେତୁ, ସେଥିପାଇଁ ସେଠାରେ ମଧ୍ୟ ଭାଗରେ ଚତୁଃପାର୍ଶ୍ୱରେ ଯେପରି ଭାବରେ ଜଗନ୍ନାଥ ସେଠାରେ ବିରାଜମାନ କରିଛନ୍ତି ପତିତ ପାବନଙ୍କର ହିସାବରେ, ଦ୍ୱାରିକାଧୀଶ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ କୁହାଯାଇଛି ବଦ୍ରୀନାଥ ମଧ୍ୟ ବଦ୍ରୀ ବିଶାଳ ଧାମର ଭାବରେ ମଧ୍ୟ ବିରାଜମାନ କରିଛନ୍ତି। ରାମେଶ୍ୱର ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି। ସେଭଳି ଭାବରେ ଧବଳେଶ୍ୱର, ଯାହା ଆପଣଙ୍କୁ ମହାଦେବର ଏକ ଟାପୁ ବା ଦ୍ୱୀପ ଉପରେ ବିରାଜମାନ କରିଥିବା ଧବଳେଶ୍ୱର, ଯାଙ୍କର ନାମ ଧବଳେଶ୍ୱର, ତାଙ୍କର କ'ଣ ଆପଣ ଯେଉଁମାନେ ଦର୍ଶନ କରିନଥିବେ ଧବଳେଶ୍ୱର, ସେମାନେ ଭାବିଥାନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ଲିଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଧଳା, ତାହା ନୁହଁ ଆଜ୍ଞା। ତାର କିମ୍ବଦନ୍ତୀ ଯଦି ଆପଣ ଶୁଣିବେ ତାହେଲେ ମଧ୍ୟ ଆପଣ ଭଲ ଭାବରେ ଜାଣିପାରିବେ। କଳା ବାଛୁରୀକୁ ଯିଏ ଧଳା କରିପାରିଥିଲେ ସେ ହେଉଛନ୍ତି, ତାଙ୍କର ନାମ ସେଦିନ ଠାରୁ ଧବଳେଶ୍ୱର କୁହାଯାଇଛି ଆଜ୍ଞା। ଅନେକ କିମ୍ବଦନ୍ତୀ ଅଛି, ଅନେକ ତଥ୍ୟ ମଧ୍ୟ ରହିଛି, କିନ୍ତୁ ମନ୍ଦିର ଭିତରେ ମଧ୍ୟ ଧବଳେଶ୍ୱର ବିରାଜମାନ କରିଛନ୍ତି। ଧବଳେଶ୍ୱରଙ୍କର ଭକ୍ତବୃନ୍ଦମାନେ, ଆଗନ୍ତୁକମାନେ ମଧ୍ୟ ଏଠାରେ ଧବଳେଶ୍ୱରଙ୍କର ଦର୍ଶନ ମଧ୍ୟ କରିପାରିବେ। ନୀଳାଦ୍ରି ବିହାରରେ ମଧ୍ୟରେ ଏଠାରେ ବିରାଜମାନ କରିଛନ୍ତି ଧବଳେଶ୍ୱର। ଆଉ ଗୋଟିଏ ଜାଗାରେ ଅଛନ୍ତି ବୈକୁଣ୍ଠନାଥ ମହାଦେବ, ବୈକୁଣ୍ଠେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। କେଉଁଠାରେ ନା କୋଇଲି ବୈକୁଣ୍ଠ ପ୍ରବେଶ ପଥରେ ଦକ୍ଷିଣ ପାର୍ଶ୍ୱରେ ଏହି ମହାଦେବ ବିରାଜମାନ କରିଛନ୍ତି, ଯାହାଙ୍କର ନାମ ହେଉଛି ବୈକୁଣ୍ଠେଶ୍ୱର ମହାଦେବ, ବୈକୁଣ୍ଠନାଥ ମଧ୍ୟ କେହି କେହି କହିଥାନ୍ତି। ଏଠାରେ ଆପଣ ଅପୂର୍ବ ଦୃଶ୍ୟ ଗୋଟିଏ ଦେଖିବେ, କୌଣସି ଶିବଲିଙ୍ଗରେ ଜଟା ନଥିବ। ମହାପ୍ରଭୁଙ୍କର କୁହାଯାଇଛି ଯେ ଶିରରେ ଜଟା ଶୋଭା ପାଇଥାଏ। ସେ ଜଟା ଆଉ କେଉଁଠି ଦେଖିପାରିବେ ନାହିଁ। କେବଳ ବୈକୁଣ୍ଠେଶ୍ୱର ମହାଦେବଙ୍କର ପାଖରେ ଜଟା କେବଳ ବିରାଜମାନ କରିଛନ୍ତି, ଲିଙ୍ଗରେ ମଧ୍ୟ ଜଟା ରହିଛି ଅପୂର୍ବ ଭାବର ସହିତ। ଏଠୁକୁ ବୈକୁଣ୍ଠେଶ୍ୱର ମହାଦେବଙ୍କର ପାଖକୁ ବେଶୀ କେହି ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ଯାଆନ୍ତିନି, ଜାଣିପାରନ୍ତି ନାହିଁ, ଯିବେ କଥା। ଏଠି ଶାନ୍ତ ପରିବେଶ ମଧ୍ୟ, ସେଥିପାଇଁ ସୋମବାର ଅନେକ ସମୟରେ ମଧ୍ୟ ଏଠାରେ କ'ଣ କରାଯାଇଥାଏ ନା, ଯେଉଁମାନେ ଜାଣନ୍ତି ଯେ ଏଠାରେ କେହି ବେଶୀ ଲୋକ ଆସନ୍ତି ନାହିଁ, ସେଠାରେ କ'ଣ କରନ୍ତି ସେବକମାନେ ତା ସହିତ ଅନେକ ବୈଦିକ ବ୍ରାହ୍ମଣମାନେ ସେଠାରେ ହିଁ ଅଭିଷେକ କରିଥାନ୍ତି ଅପୂର୍ବ ଭାବର ସହିତ। କାହିଁକିନା କେହି ଆପଣଙ୍କୁ କୌଣସି ପ୍ରକାରର ମଧ୍ୟ ସେଠାରେ ଆପଣଙ୍କୁ ବାଧକ ସାଜିବେ ନାହିଁ। ମହାଦେବ ବିରାଜମାନ କରିଛନ୍ତି ଗୋପ୍ୟ ଭାବରେ ବା ଗୋପୀ ଭାବରେ। ଗୋପୀ ଭାବଟି ଅପୂର୍ବ ସେ ଭାବ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି ଗୋପୀନାଥ ବା ଗୋପେଶ୍ୱର ମହାଦେବ। ଯେତେବେଳେ ବୃନ୍ଦାବନରେ ଆପଣ ଯିବେ, ବୃନ୍ଦାବନରେ ଯେଉଁ କଥା ଭାଗବତର ପ୍ରମାଣ ମିଳିଥାଏ ଆଜ୍ଞା, ଗୋପୀମାନଙ୍କର ସେଇ ରାସ, ମହାପ୍ରଭୁଙ୍କର ସେଇ ରାସକୁ ଦର୍ଶନ କରିବା ପାଇଁ ସମସ୍ତେ ଚାହାନ୍ତି। ସେଭଳି ଭାବରେ ଦେବଦେବ ମହାଦେବ ମଧ୍ୟ ଚାହିଁଲେ ଗୋପେଶ୍ୱର ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାସରେ। କ'ଣ ରାସରେ ମହାପ୍ରଭୁ କରୁଛନ୍ତି, ରାସ କରୁଛନ୍ତି, ମହାରାସ କରୁଛନ୍ତି, ଦେଖିବା ପାଇଁ ଇଚ୍ଛା ହେଲା ଆଜ୍ଞା। ଇଚ୍ଛା ହେଲେ କ'ଣ ହବ? ସେଠାରେ ସମସ୍ତଙ୍କୁ ମନା, କୌଣସି ପ୍ରକାର ପୁରୁଷ ସେଠାରେ ଯାଇପାରିବେ ନାହିଁ। ଚିନ୍ତିତ ହୋଇଗଲେ ଦେବଦେବ ମହାଦେବ, ଚିନ୍ତାରେ ପଡ଼ିଗଲେ, କ'ଣ କରିବି, କିପରି ଭାବରେ ମହାପ୍ରଭୁଙ୍କର ସେଇ ରାସକୁ ଦର୍ଶନ କରିବି। ରାସେଶ୍ୱରଙ୍କର ରାସକୁ ଦର୍ଶନ କରିବା ପାଇଁ ଦେବଦେବ ମହାଦେବ ଉପାୟ ଚିନ୍ତା କଲେ। ସେ ଉପାୟ ହେଲା ନିଜେ ଗୋପୀ ଭାବର ସହିତ ଗୋପୀ ହୋଇଗଲେ, ମୁଣ୍ଡରେ ଓଢ଼ଣା ଶାଢ଼ୀ ପିନ୍ଧି ଯାଇ ପ୍ରବେଶ ହୋଇଗଲେ। କିନ୍ତୁ ଜଟା ଆଉ ତା ସହିତ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଦାଢ଼ି, ଏ କିପରି ଭାବରେ ଗୋପ୍ୟ ହବ? ସେ ତ ହେଇପାରିବନି ନା। ସେଥିପାଇଁ ତାଙ୍କର ନାମ ଏବେ ଦେଖିବେ ଗୋପେଶ୍ୱର ଭାବରେ ଭକ୍ତ ବୃନ୍ଦମାନେ ସଦାସର୍ବଦା ଦର୍ଶନ କରିଥାନ୍ତି ଗୋପେଶ୍ୱରଙ୍କୁ। କେଉଁଠାରେ ନା ଲକ୍ଷ୍ମୀ ମନ୍ଦିର ପାଖରେ। ଯେତେବେଳେ ଆଗକୁ ଆଗକୁ ବଢ଼ିବେ, ଯଦି ଲକ୍ଷ୍ମୀ ଏପଟେ ଯାଉଥିବେ, ଯଦି ଆପଣ ସେପଟୁ ଆସୁଥିବେ ବାମାବର୍ତ୍ତୀ ହିସାବରେ ବିମଳା ମନ୍ଦିର, ତାଙ୍କ ପାଖରେ ବେଣୁମାଧବ ମନ୍ଦିର, ବେଣୁମାଧବ ମନ୍ଦିର ପାଖରେ ହିଁ ଗୋପେଶ୍ୱର ମନ୍ଦିର ବିରାଜମାନ କରିଛନ୍ତି। ଗୋପୀମାନଙ୍କର ଈଶ୍ୱର ଗୋପେଶ୍ୱର ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଦର୍ଶନ କରିବେ କିପରି ଭାବରେ ବିରାଜମାନ କରି ଲୀଳା କରୁଛନ୍ତି ଗୋପେଶ୍ୱର। ଏଠାରେ ମଧ୍ୟ ସେଇ ଗୋପୀ ଭାବର ସହିତ ଅଛନ୍ତି ଆଜ୍ଞା। ସେ ଗୋପୀ ଭାବ ରହିଲେ ଜଗନ୍ନାଥଙ୍କୁ ଆଜ୍ଞା ପ୍ରାପ୍ତି ହେବ। ଦେଖନ୍ତୁ କିପରି ଭାବରେ ଅଗଣିତ ଭକ୍ତବୃନ୍ଦମାନେ, ଆଗନ୍ତୁକ ଭକ୍ତବୃନ୍ଦମାନେ ସ୍ୱତନ୍ତ୍ର ଭାବର ସହିତ ଅନେକ ସ୍ତୋତ୍ରମାନ ରହିଛି। ସେ ଦେବଦେବ ମହାଦେବଙ୍କୁ ସ୍ତୁତି କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ସବୁଠାରୁ ଗୋଟିଏ ରହିଛି ଭକ୍ତବୃନ୍ଦମାନେ ମନେ ରଖିଥାନ୍ତୁ, ତାହା ହେଉଛି ଶିବମାନସ ଉପଚାର ବା ଶିବମାନସ ପୂଜା ସ୍ତୋତ୍ର। ତାକୁ ପାଠ କଲେ ଶିବଙ୍କର ଉପଚାର ହୋଇଯାଇଥାଏ, ଯାହା ଆପଣମାନେ ମଧ୍ୟ ପ୍ରତ୍ୟେକ ସମୟରେ ମଧ୍ୟ ପାଠ କରିପାରିବେ। ଆଜି ଯେହେତୁ ଶ୍ରାବଣର ସୋମବାର, ନିଶ୍ଚିତ ଭାବରେ ପାଠ କରି ଆପଣ ପୂଜାର ଫଳ ପ୍ରାପ୍ତି ହୁଅନ୍ତୁ। ରତ୍ନେ କଳ୍ପିତମାସନಂ ହିମଜଲେ ସ୍ନାନಂ ଚ ଦିବ୍ୟମ୍ବରಂ ନାନା ରତ୍ନ ବିଭୂଷିତಂ ମୃଗମଦା ମୃଗାଙ୍କିତಂ ଚନ୍ଦନಂ ଜାତି ଶମ୍ବକ ବିଲ୍ୱ ପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବ ଦୟାନିଧି ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାମ। ଅନ୍ତିମରେ ଲେଖାଗଲା କ'ଣ ନା, ମହାପ୍ରଭୁ ଦେବଦେବ ମହାଦେବ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। କ'ଣ ନା, କରଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧ ବିହିତ ମହିତମ୍ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ସେଭଳି ଭାବରେ ଦେବଦେବ ମହାଦେବଙ୍କର ଚରଣାର ବିନ୍ଦରେ ଭକ୍ତିପୂତ ନିବେଦନ ସହିତ ଆସନ୍ତୁ ଶ୍ରବଣ କରିବା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦେବଦେବ ମହାଦେବଙ୍କର କଥାକୁ, ତା ସହିତ ଅନେକ କିମ୍ବଦନ୍ତୀ, ଅନେକ ତଥ୍ୟ ମଧ୍ୟ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। କାହିଁକିନା ରାମଙ୍କର ନାମକୁ ଉଚ୍ଚାରଣ କଲେ ଜଗନ୍ନାଥ ନା ରାମଙ୍କର ନାମକୁ ଉଚ୍ଚାରଣ କଲେ ଶିବ ଯେଉଁଭଳି ଭାବରେ ପ୍ରୀତ ହୋଇଥାନ୍ତି, ଲୋକନାଥ ମଧ୍ୟ ସେଭଳି ଭାବରେ ଜଗନ୍ନାଥଙ୍କର ନାମକୁ ସ୍ମରଣ କଲେ ଲୋକନାଥ ମଧ୍ୟ ପ୍ରୀତ ହୋଇଥାନ୍ତି। ସେଥିପାଇଁ ଜଗନ୍ନାଥଙ୍କର ନାମକୁ ମଧ୍ୟ ସ୍ମରଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ।